ପ୍ଲିଜ୍ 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 ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର।
ହାଏ ଫ୍ରେଣ୍ଡସ୍, ନମସ୍କାର। ଶ୍ରଦ୍ଧାର ଏଇ ଶ୍ରଦ୍ଧା ମିଶ୍ର ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କେମିତି କଟିଲା ଆପଣମାନଙ୍କର ଛାଡ଼ଖାଇ? ବହୁତ ଭଲରେ କଟିଥିବ, କାରଣ କାର୍ତ୍ତିକ ମାସ ପଞ୍ଚୁକ ପରେ ଛାଡ଼ଖାଇ ହେଉଛି। ତ ମୁଁ ଯେତିକି ଜାଣିଛି, ସମସ୍ତେ ପ୍ରାୟ ବୁଧବାର ହିଁ ଛାଡ଼ଖାଇ କରିଥିବେ। ବୁଧବାର ସମସ୍ତେ ଟିକେ ନନଭେଜ୍ ଖାଆନ୍ତି, କାରଣ ମଙ୍ଗଳବାର ତ ପଡ଼ିଯାଇଥିଲା। ଆଉ ଲୋକମାନେ ଯୋଉ ବାରେ ଖାଆନ୍ତି, ସେଇ ଅନୁସାରେ ଆମର ଛାଡ଼ଖାଇ ହୁଏ। And I know I am little bit late for this video, କାହିଁକି ନା ମୋତେ ଥଣ୍ଡା ହେଇଯାଇଥିଲା ବହୁତ ଜୋରେ, ଦେହ ଖରାପ ହେଇଥିଲା, ମୋ ତଣ୍ଟି ବି ବହୁତ ଜୋରେ ବସି ଯାଇଥିଲା। ତ ସେଥିପାଇଁ ଟିକେ ଲେଟ୍ ହେଇଗଲା ଭିଡ଼ିଓ କରିବା ପାଇଁକି। ତ ଆଜିର ଏଇ ଭିଡ଼ିଓଟା ହେଉଛି ଛାଡ଼ଖାଇ ଉପରେ। ଆପଣମାନେ ସବୁ କ'ଣ କରିକି ଛାଡ଼ଖାଇଟା କେମିତି କ'ଣ ସେଲିବ୍ରେଟ୍ କଲେ? ମଟନ୍, ଚିକେନ୍ ନା ମାଛ, ଅଣ୍ଡା? ମୁଁ କ'ଣ କରିଛି, ଆମ ଘରେ କେମିତି ଛାଡ଼ଖାଇ ସେଲିବ୍ରେଟ୍ କଲୁ, ସେଇଟା ନାଇଁ ମୁଁ ଏଠି କହିବିନି। ଆପଣମାନେ ଆସନ୍ତୁ, ଦେଖିବେ ସେଇଟା, ଆଉ ଜାଣିଛି ଆପଣମାନଙ୍କୁ ଭଲ ଲାଗିବ। ସୋ ଆସନ୍ତୁ ଦେଖିବା ଆମର ଏଇ ଭିଡ଼ିଓଟି।
ତ ଆପଣ ଏଠି ଦେଖିପାରୁଥିବେ, ମୁଁ ମାଛକୁ ଧୋଇକି ସେଥିରେ ଲୁଣ ହଳଦୀ ଗୋଳଉଛି, ଯେମିତିକି ଛାଡ଼ଖାଇରେ ଆମେ ଘରେ କରିଥିଲୁ ମାଛ ତରକାରୀ, ଯେଉଁଟା ଦେଶୀ ବଡ଼ ମାଛ ଅଛି। ନର୍ମାଲି ଆଗରୁ ଏମିତି ମୋତେ ମାଛ ଖାଇବାକୁ ଭଲ ଲାଗେନି, କିନ୍ତୁ ଏମିତି ଦେଶୀ ମାଛ ହେଲେ ମୁଁ ଖାଇବାକୁ ଭଲ ପାଏ, ଆଉ ସେଇଟା ବି ସୋରିଷ ଦିଆ। ତ ଏଠି ମୁଁ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେଉଛି। ଆଉ ମୁଁ ଜାଣିଛି ଏଇଟା ବହୁତ ଲେଟ୍ ହେଇଗଲାଣି ଏ ଭିଡ଼ିଓ ପାଇଁକି, ଛାଡ଼ଖାଇ ଭିଡ଼ିଓ ପାଇଁକି। ଫିର୍ ବି ମୁଁ କହିଲି ନାଇଁ, ଦେଇଦେବା, ଯେହେତୁ ଦେହ ଖରାପ ଥିଲା ବୋଲି ମୁଁ ଦେଇପାରିନଥିଲି। ଆଉ ମୁଁ ମାଛଟା ଚୁଲିରେ ହିଁ କରିଛି। ଏଠି ମାଛ ଭାଜୁଛି। ତ ନର୍ମାଲି ଆଉ ଚୁଲି ରୋଷେଇ ଏମିତି ଦେଖିବା ପାଇଁ ମିଳୁନି, ଟାଉନରେ ତ ବିଲକୁଲ ନୁହଁ, ଗାଁ ମାନଙ୍କରେ ବି ଆଉ ଚୁଲିରେ ଏତେ ଦେଖିବା ପାଇଁ ମିଳୁନି। ମୋର ଯେତିକି ମନେ ଅଛି, ମୁଁ ଛୋଟ ହେଇଥିଲି ଯେବେ, 4-5 ବର୍ଷର ହେଇଥିଲି, ସେବେ ଯାହା ଚୁଲିରେ ରୋଷେଇ ହେଉଥିଲା ଆମ ଘରେ। ତା ପରଠାରୁ ଆଉ କେବେ ବି ରୋଷେଇ ହେଇନି। ହଁ, ଏଇ ଲକଡାଉନ୍ ପାଇଁ ଯେତେବେଳେ ଆମେ ଘରେ ସବୁ ରହିଲୁ ଏଇ ପାଣ୍ଡେମିକ୍ରେ, ମୁଁ ମାଆଙ୍କୁ କହିକି ଗୋଟେ ଚୁଲି ତିଆରି କରେଇଥିଲି, ତାକି କିଛି କଲେ ଭଲ ଲାଗିବ। ଆଗରୁ ତ ଚୁଲି ରୋଷେଇ ମୋତେ ବିଲକୁଲ ବି ଭଲ ଲାଗୁନଥିଲା। ମୋ ମାଇଣ୍ଡରେ ଗୋଟେ ଏମିତି ରହିଯାଇଥିଲା କି ଚୁଲିରେ ରୋଷେଇ ହେଲେ ସବୁ ଟେଷ୍ଟ ଗୁଡ଼ାକ ପୋଡ଼ିଗଲା ଭଳିଆ ଲାଗେ, ପୋଡ଼ା ପୋଡ଼ା ଲାଗେ। କିନ୍ତୁ ଧୀରେ ଧୀରେ ମୋତେ ଫିଲ୍ ହେଲା, ନାଇଁ, ଚୁଲି ରୋଷେଇ ଗ୍ୟାସ୍ ରୋଷେଇ ଠାରୁ ଫାର୍ ବେଟର୍ ଅଛି। ତ ସେଥିପାଇଁ ସ୍ପେଶିଆଲି ଚୁଲି ରୋଷେଇ ଚୁଲିରେ କରୁଛୁ। ସବୁ ଜିନିଷର ଲାଇଫ୍ରେ ଏକ୍ସପିରିଏନ୍ସ ବି ଦରକାର। ଆଉ ଗାଁ ପିଲା ହେଇକି ତାର ଯଦି ଆମେ ଫାଇଦା ନ ଉଠେଇବା ତ କିଛି ଲାଭ ନାହିଁ। ମାଛ ଭଜା ହେଉଥିବ ଆଉ ତା ତାତିଲା ତାତିଲା ମାଛ ଭଜା ଖାଇବାର ମଜା କିଛି ଅଲଗା ଥାଏ। ଆପଣମାନଙ୍କୁ ସମସ୍ତଙ୍କୁ ବି ଭଲ ଲାଗୁଥିବ, ମୁଁ ଜାଣିଛି। ଛୋଟ ଦିନେ ମା ମାଛ ଭାଜୁଥିବେ, ଛୋଟ କ'ଣ ଏବେ ବି ମା ମାଛ ଭାଜୁଥିବେ ଆଉ ମୁଁ ପ୍ଲେଟ୍ ଧରିକି ବସିଥିବି, ତାତିଲା ତାତିଲା ଦେବେ। ଆଉ ମାଛ ତରକାରୀ ହେଲା ପରେ ଏତେ ଯଦି ନ ଖାଇପାରେ, କିନ୍ତୁ ଭଜାରେ ନିଶ୍ଚୟ ଗୋଟେ ଦୁଇଟା ତ ଖାଇଦେବି, ବହୁତ ଭଲ ଲାଗେ ମୋତେ। ଏଠି ମୁଁ ମଝିରେ ସେ ରୋଷେଇବାସ କରିବା ମଝିରେ ମୁଁ ଫୁଲ କୁଣ୍ଡକୁ ବି ରଙ୍ଗ କରିଦେଉଥିଲି, କାହିଁକିନା ରଙ୍ଗ ଆଉ ତା'ର ବ୍ରସ୍ ଦେଖିଲେ ମୁଁ ନିଜକୁ କଣ୍ଟ୍ରୋଲ୍ କରିପାରେନି। ଆଉ ଏଇ ଯେଉଁ ଟ୍ୟାଲେଣ୍ଟଟା ବି ମୋର ଏଇ ଲକଡାଉନ୍ ଭିତରେ ହିଁ ବାହାରିଛି। ଯେତେକ ସବୁ ଫୁଲ ଗଛ ଲଗେଇଛୁ, ସବୁ ନିଜେ ମୁଁ କଲର୍ କରିଛି। ମୁଁ ସବୁବେଳେ ଏଇ ଜିନିଷରେ ବିଲିଭ୍ ରଖେ, ସବୁ ଜିନିଷର କିଛି ନା କିଛି ଏକ୍ସପିରିଏନ୍ସ କରିବା ନିହାତି ଦରକାର, କାହିଁକିନା ଗୋଟେ ବୋଲି ଲାଇଫ୍ ପାଇଛେ, ତ ତାକୁ ଯଦି ଏକ୍ସପିରିଏନ୍ସ ନ କରିବା। ମୋର ମାଛ ଭଜା ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ତା'ର ତରକାରୀ କରିବି। ଆଳୁ ଫାଳୁ ଯାହା ରଖିଥିଲି ତାକୁ ଭଜା ଭଜି କରୁଛି। ତା'ର ମସଲା ବି ବାଟିକି ମା ଦେଇ ଦେଇଥିଲେ, ତାକୁ ଏଇଠି କରିବି। କିନ୍ତୁ ବହୁତ ହି ମୁସ୍କିଲରେ ଚୁଲିରେ ମୁଁ ରୋଷେଇ କରୁଛି, କାରଣ ମୋତେ ଚୁଲି ଟୋଟାଲ୍ ଲଗେଇ ଆସେନି। ବାରମ୍ବାର ବାରମ୍ବାର ସେଇଟା ଲିଭି ବି ଯାଉଥିଲା, ମା ସେଇଟା ଲଗେଇ ଦେଉଥିଲେ। ତ ଜଣେ କିଏ ଯଦି ଲଗେଇଦେବେ ତାହେଲେ ମୁଁ କରିଦେଉଛି। ତ ଭାବିଛି ଏଇ ଭିଡ଼ିଓ ପରେ ଆଉ ଗୋଟେ ବ୍ଲଗ୍ ନେଇକି ଆସିବି, ଏଇ ଚୁଲିରେ ଚୁନା ମାଛ ପୋଡ଼ା, ପତ୍ର ପୋଡ଼ା। ତ ଯଦି ଆପଣମାନେ ବି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ସେ ରେସିପିଟା ମୁଁ ନେଇକି ଆସିବି। ତ ଏଠି ମୁଁ ଆଳୁ, ଭେଣ୍ଡି, ଟମାଟୋ ସବୁକୁ ଭାଜି ଦେଇଛି। ତା ସହ ମୋର ସୋରିଷ ବଟା ରଖିଥିଲି, ତାକୁ ଦେଇକି କରି ମୋତେ ବହୁତ ହି ଭଲ ଲାଗେ ସୋରିଷ ଦିଆ, ମୋ ଫେଭରେଟ୍ ସେଇଟା। ଏ ସୋରିଷ ଦିଆରେ ମାନେ ଆମ୍ବୁଲ ଟିକେ ପଡ଼ିଥିବ, ମାନେ ତା'ର ଟେଷ୍ଟ ହିଁ କିଛି ଅଲଗା ଥାଏ। ଏଠି ମୁଁ ଆମ୍ବୁଲ ପକେଇନି, ଯେହେତୁ ମୁଁ ଟମାଟର ପକେଇଛି, ତ ଆମ୍ବୁଲ ମୁଁ ଏଠି ପକେଇନି। ଏଥିରେ ମୁଁ ସେ ମସଲାକୁ ଦେଇକିରି ମସଲା ଟିକେ ଫୁଟେଇଦେବି। ସେ ଆଳୁ ଇଏରେ ଦେଇକି ମସଲାକୁ ଫୁଟେଇଦେବି, ପାଣି ଦେଇଦେବି। ନର୍ମାଲି ତ ସମସ୍ତେ ରେସିପି ଜାଣିଥିବେ, ରେସିପି କ'ଣ ଦେଖିବି, ବାସ୍ କେମିତି କ'ଣ କଲି ମୁଁ ବାସ୍ ସେଇଟା ହିଁ ଦେଖାଉଛି। ଆଉ ଚୁଲିରେ ବନେଇବା ପାଇଁ ମୁଁ ଏବେ ବହୁତ ଏନ୍ଜୟ କରୁଛି ସେଇଟାକୁ। ଆଉ ଏମିତି ବି ତ ଥଣ୍ଡା ଦିନ ଏଇଟା ଚାଲିଛି, ପୁରା ମଜା ଲାଗୁଛି, କାରଣ ଗରମ ଦିନ ନାହିଁ ଯେ ଆମକୁ କଷ୍ଟ ଲାଗିବ, ବହୁତ ହିଁ ମଜା ଲାଗୁଛି।
ଏଇଟା ଥଣ୍ଡା ଦିନ ଯେଉଁ ଚାଲିଛି, ସମସ୍ତଙ୍କୁ ଏମିତି ନର୍ମାଲି ବି ଥଣ୍ଡା ହେଇଯାଉଛି। ଆଉ ସିଜନଟା ଯେହେତୁ ଚେଞ୍ଜ ହେଲା, ତ ଏମିତି ବି ସିଚୁଏସନ୍ ବହୁତ ଖରାପ ଅଛି କରୋନା ପାଇଁକି। ଛୋଟ ଥଣ୍ଡା ହେଲେ ବି ସମସ୍ତେ ଡରି ଯାଉଛନ୍ତି। ଜାଣିଛି ମୁଁ ଆପଣମାନେ ବହୁତ ସତର୍କ ଥିବେ, ଫିର୍ ବି ମୁଁ କିଛି ସଜେଷ୍ଟ କରିବା ପାଇଁକି ଚାହୁଁଛି। ଯେହେତୁ ଥଣ୍ଡା ଦିନ, ଆପଣ କାଢ଼ା ତ ପିଉଥିବେ, କରୋନା ପାଇଁ କାଢ଼ା ପିଉଥିବେ। ତା ସହ ଯଦି ହେଇପାରୁଛି ଉଷୁମ ପାଣି ସକାଳେ ହଉ କି ଖରାବେଳେ, ରାତିରେ ଶୋଇଲା ବେଳେ 3-4 ଥର ଉଷୁମ ପାଣି ପିଇବାକୁ ଚେଷ୍ଟା କରନ୍ତୁ। ତା ସହ ଯେଉଁ ଏଇସବୁ ଯାହା କହନ୍ତି ଯେଉଁ ଘରୋଇ ଟ୍ରିଟମେଣ୍ଟ, ଘରୋଇ ଉପଚାର, ଆଗକାଳେ ସେଇଟା କରୁଥିଲେ, ହୁଏତ ଏବେ ମାନୁଛନ୍ତି ମାନୁନାହାନ୍ତି ସେଇଟା ଅଲଗା କଥା। ତା ସହ ଆପଣ ଖାଇଲା ବେଳେ ଯେତେ ପସିବୁଲ୍ ହେଇପାରୁଛି ରସୁଣର ଛୋଟ ପାଖୁଡ଼ା ଗୋଟେ ସେଇଟାକୁ ଖାଆନ୍ତୁ, ଯେଉଁଟାକି ଆପଣଙ୍କର ଇମ୍ୟୁନିଟି ପାୱାର ସେଇଟା ବଢ଼େଇଥାଏ। ତା ସହ ଥଣ୍ଡାକୁ କାଟିବା ପାଇଁକି ବି ଏଇଟା ହେଲ୍ପ କରେ। ତ ଏସବୁ କରନ୍ତୁ ଆଉ ଥଣ୍ଡା ଠାରୁ ନିଜକୁ ସତର୍କ କରିକିରି ରୁହନ୍ତୁ। ଆଉ ମୋତେ କେତେ ଜୋରେ ଥଣ୍ଡା ହେଇଛି ସେଇଟା ଆପଣମାନେ ବି ମୋ ଭଏସ୍ରୁ ଭଲସେ ଜାଣିପାରୁଥିବେ। ଫିର୍ ବି କେତେ କମିଗଲାଣି। ତ ସେଟା ହିଁ କଲେ ଆମେ ଟିକେ ଥଣ୍ଡାରୁ ଆମେ ନିଜକୁ ଦୂରେଇ ରଖିପାରିବା।
ଏବେ ମସଲାଟା ମୋର ଫୁଟି ଆସିଲାଣି। ସେଥିରେ ମୁଁ ରଖିଥିବା ଭଜା ମାଛକୁ ପକାଇଦେବି ଏବଂ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି, ତାକି ସେ ମସଲା ମାଛ ଭିତରେ ଭଲସେ ମାଛ ଭିତରକୁ ପଳେଇବ ଏବଂ ମାଛ ଆଉ ଝୋଳ ଦୁଇଟା ଯାକ ବହୁତ ଟେଷ୍ଟ ଲାଗିବ। ଏବେ ମୋର ସୋରିଷ ଦିଆ ମାଛ ତରକାରୀ ପୁରା ରେଡ଼ି।
ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ବହୁତ ହି ୟମି ଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସୋ ଏବେ ଆମର ଲଞ୍ଚ ପୁରା ରେଡ଼ି। ଭାତ, ତା ସହ ମୁଁ ମାଛ ଭଜା ରଖିଛି, ଯେହେତୁ ଘରେ ସମସ୍ତେ ମାଛ ଭଜାକୁ ବହୁତ ଭଲ ପାଆନ୍ତି, ଆଉ ମାଛ ତରକାରୀ। ତ ଆପଣମାନଙ୍କୁ ବି ଚୁଲିରେ ତିଆରି ରୋଷେଇ କେମିତି ଲାଗେ, ମୋତେ କମେଣ୍ଟରେ ଜଣାନ୍ତୁ। କେମିତି ଚୁଲିରେ ତିଆରି କଲେ ଆପଣଙ୍କୁ ଭଲ ଲାଗେ କି ନାହିଁ, ସେସବୁ କମେଣ୍ଟରେ ଜଣାନ୍ତୁ।
I Hope ମୋ ଭିଡ଼ିଓଟି ଏଇଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କ ପାଖେ ସବୁ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଆପଣ କେମିତି ଏ ଛାଡ଼ଖାଇଟା ସେଲିବ୍ରେଟ୍ କଲେ, କମେଣ୍ଟ ବକ୍ସରେ ମୋତେ ଜଣାଇବା ପାଇଁ ଯେମିତି ଭୁଲିବେ ନାହିଁ। ନେକ୍ସଟ ଦେଖା ହେବି ମୋର ନେକ୍ସଟ ବ୍ଲଗ୍ରେ, ଯେଉଁଟାକି ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ତ ସେଥିପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ଏବଂ ମୋ ଭିଡ଼ିଓକୁ, ଯେଉଁ ଭିଡ଼ିଓ ସବୁ ଦେଖି ନାହାନ୍ତି, ଅପଲୋଡ଼ ହେଇଛି ଦେଖି ନାହାନ୍ତି, ସେ ଭିଡ଼ିଓକୁ ବି ଦେଖିକି ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ପଡ଼ିବ। ସେତେବେଳେ ଯାଏଁ ଆପଣ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।